ଏତେ ସୁନ୍ଦର ଟେଷ୍ଟି ଆଉ କୁରକୁରେ ପାମ୍ପଡ଼ ପୁରା ମାର୍କେଟ ପରି ହେଇଛି। ତ ଚାଲନ୍ତୁ ପାମ୍ପଡ଼ ଟିକେ ଦେଖିବା ଏବେ। ତ ତିଆରି କରିବା କମ୍ ସମୟରେ, କମ୍ ଖର୍ଚ୍ଚରେ। ତ ଏଠି ମୁଁ ଗୋଟେ କପ୍ ଚାଉଳରେ କେତେ ସାରା ପାମ୍ପଡ଼ ତିଆରି କରିଛି ଦେଖନ୍ତୁ, କେତେ ବଢ଼ିଆ ହେଇଛି ପୁରା। ବିଲକୁଲ ପାମ୍ପଡ଼ ବି ମୋର ଫାଟିନି ଆଉ ବହୁତ ବଢ଼ିଆ ହିସାବରେ ହେଇଛି। ଗୋଟେ କପ୍ରେ ଏତେ ସାରା ପାମ୍ପଡ଼ ହେଇଛି। ତ ଆମେ ମାର୍କେଟରୁ କିଣିବା ଅପେକ୍ଷା ଘରେ କରିବା ତ ବହୁତ ବଢ଼ିଆ। ତ ମୁଁ ଏଠି ଗୋଟେ କପ୍ ଚାଉଳ ନେଇଛି, ଅରୁଆ ଚାଉଳ। ତାକୁ ଆମେ ଭଲ ଭାବରେ ଧୋଇକି ବତୁରେଇ ନେବା 6-7 ଘଣ୍ଟା ପାଇଁ।
ଭିଡ଼ିଓଟି ପୁରା ଦେଖିଲେ ପୁରା ଜାଣିପାରିବେ ପାମ୍ପଡ଼ଟି କେମିତି
ଭଲ ଭାବରେ ଧୋଇ ଦେଇକି ଏମିତି ମୁଁ ବତୁରେଇ ନେଲି। ମୁଁ ରାତି ସାରା ବତୁରେଇ ଦେଇଥିଲି ଚାଉଳକୁ। ଆଉ ଅରୁଆ ଚାଉଳରେ ପାମ୍ପଡ଼ ବହୁତ ଟେଷ୍ଟି ଲାଗିବ ଆଉ ବହୁତ କ୍ରଞ୍ଚି ବି ହେବ ଆଉ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ, ପୁରା ମାର୍କେଟ ପରି। ତ ଚାଉଳଟିକୁ ମୁଁ ଏଠି ବତୁରେଇ ମୁଁ ତାକୁ ଭଲ ଭାବରେ ପୁରା ରାତି ସାରା ବତୁରେଇବାକୁ ଛାଡ଼ିଦେଲି। ତାପରେ ଚାଉଳଟି ଆମର ବତୁରି ଗଲାଣି। ତ ଗୋଟେ ଗ୍ରାଇଣ୍ଡର ଜାର୍ ଆଣିକି ଆମେ ତାକୁ ଭଲ ଭାବରେ ଚାଉଳଟି ଛାଣି ନେବା। ସବୁ ଚାଉଳକୁ ଛାଣିକି ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ତାକୁ ଅଳ୍ପ ପାଣି ଦେଇକି ଗୋଟେ ବଢ଼ିଆ ଚିକ୍କଣ କରିକି ପୁରା ପେଷ୍ଟ ବନେଇ ନେବା, ପୁରା ଆମର ଚାଉଳଟି ଯେମିତି ଚିକ୍କଣ ହେବ। ତାପରେ ମୁଁ ଯେଉଁ କପ୍ରେ ଚାଉଳ ମାପିକି ନେଇଥିଲି, ସେଇ କପ୍ରେ ହିଁ ମୁଁ 7 କପ୍ 8 କପ୍ ପାଣି ଦେବି। ତାପରେ ମୁଁ ବ୍ୟାଟରଟାକୁ ଦେଇକରି ଭଲ ଭାବରେ ଗୋଳେଇ ଦେବି ଆଉ ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗ୍ୟାସ୍ରେ ତାପରେ ବସେଇକି ତାକୁ। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ଦେଲି। ଆମେ ପାମ୍ପଡ଼ରେ ଅଳ୍ପ ଲୁଣ ଦେବା, ତ ଆମର ପେଷ୍ଟ ହେଲା ବେଳକୁ କମିଯିବ। ତାପରେ ମୁଁ ଏଠି ହାଫ୍ ଚାମଚ ସୋଢ଼ା ଦେଲି ଆଉ ତାପରେ ଲଗାତାର ଆମେ ଏମିତି ଗୋଳେଇବା, ନହେଲେ ଆମର ମିଣ୍ଡା ହେଇଯିବ। ତ ଆମେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ପୁରା ଏମିତି ଚଲାଉଥିବା, ସବୁବେଳେ ଲଗାତାର ଚଲେଇବା। ତାପରେ ମୁଁ ଆଉ ଗୋଟେ କପ୍ ପାଣି ଦେଲି। ତାପରେ ପୁଣି ଭଲ ଭାବରେ ଆମେ ତାକୁ ଗୋଳେଇବା, ପୁରା ଯେମିତି ଆମର ଭଲ ଭାବରେ ଚାଉଳଟି ପୁରା ଫୁଟିବ ଆମର ବ୍ୟାଟରଟି, ସେମିତି ଆମେ ମିଡ଼ିୟମ୍ ଆଞ୍ଚରେ କରିବା। ତ ମୋର ଏବେ ରେଡ଼ି ହେଇ ଆସିଲାଣି, ଦେଖନ୍ତୁ ପୁରା ବହଳିଆ ହେଇ ଆସିଲାଣି ବଢ଼ିଆ ବହୁତ ଭାବରେ। ଆଉ ତଳେ ବି ବିଲକୁଲ ବସୁନି। ଲଗାତାର ଆମେ ଏମିତି ଯଦି ଗୋଳେଇବା, ତାହେଲେ ତଳେ ବିଲକୁଲ ଲମ୍ସ ରହିବନି। ବ୍ୟାଟରଟି ଆମର ବହୁତ ଭାବରେ ପୁରା ବଢ଼ିଆରେ ସିଝିଗଲାଣି, ଦେଖନ୍ତୁ ତ କେତେ ବଢ଼ିଆ ପୁରା ହେଇ ଆସିଲାଣି। ଏମିତି ପୁରା ଆମେ ପୁରା ଲଗାତାର ଏମିତି ଚଲାଉଥିବା। ଆମର ମାର୍କେଟ ପାମ୍ପଡ଼ଠୁ ବି ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଘରେ କରିକି ନିଶ୍ଚୟ ଥରେ କରିକି ଖାଆନ୍ତୁ। ଘରେ ତିଆରି କରି ଖାଇବା ପାମ୍ପଡ଼ଟି ବହୁତ ଟେଷ୍ଟି ଆଉ ବହୁତ ଭଲ ଲାଗେ ଆଉ ବହୁତ କମ୍ ସମୟରେ ବି ହେଇଯାଏ। ତାପରେ ଆମେ ଏମିତି ଗୋଟେ ଦେଖିବା, ଲେୟାରଟା ଆଣିବା। ତ ଆମର ଦୁଇ ପାଖ ଲେୟାର ଯଦି ମିଶୁନଥିବ, ତାହେଲେ ଆମେ ଜାଣିବା ଆମର ବ୍ୟାଟରଟି ପୁରା ପରଫେକ୍ଟ ହେଇଗଲାଣି। ତାପରେ ଆମେ ଏଥିରେ ମୁଁ ଗୋଟେ ଚାମଚ ଜିରା ଦେଲି, 2 ଚାମଚ ଧଳା ରାଶି ଦେଲି, ତାପରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଲି। ତାପରେ ଭଲ ଭାବରେ ଆମେ ବ୍ୟାଟରଟିକୁ ପୁଣି ଗୋଳେଇ ନେବା। ତାପରେ ମୁଁ ଏଠି ଖରାରେ ଗୋଟେ ମୋଟା ପଲିଥିନ୍ ପକାଇଛି ପୁରା ଇଏ କରିକି, ଆଉ ତାକୁ ଏମିତି ସବୁ ପାମ୍ପଡ଼ ପକାଇ ନେବା। ଆପଣ ଚାହିଁଲେ ତାକୁ ଫ୍ୟାନ୍ରେ ବି ଶୁଖାଇ ପାରିବେ। ତ ମୁଁ ଏମିତି ଖରାରେ ସବୁ ଶୁଖେଇ ନେଇଛି। ସବୁ ବ୍ୟାଟରକୁ ଏମିତି ପାମ୍ପଡ଼ ସବୁ ଶୁଖେଇ ନେଲି। ତ କେତେ ସାରା ପାମ୍ପଡ଼ ହେଇଛି ଗୋଟେ କପ୍ ଚାଉଳରେ ଦେଖନ୍ତୁ। ତାପରେ ଯେତେବେଳେ ଆମର ଉପରୁ ଶୁଖିଯିବ ପାମ୍ପଡ଼ଟି, ତାପରେ ଆମେ ତାକୁ ଯାଇକି ଲେଉଟେଇ ଦେବା। ତ ମୋର
ଆସିଲାଣି, ଆମେ ତାକୁ ଏମିତି ଧୀରେ ଧୀରେ
ଲେଉଟେଇ ନେବା। ସବୁ ପାମ୍ପଡ଼କୁ ଏମିତି ଲେଉଟେଇ ନେବା ଭଲ ଭାବରେ। ତ ଖରାରେ ଆମର ଦିନକରେ ପାମ୍ପଡ଼ଟି ଶୁଖିଯିବ ଆଉ ଫ୍ୟାନ୍ରେ ହେଲେ 2 ଦିନ ଲାଗିବ। ତ ସବୁ ପାମ୍ପଡ଼ ଏଇଠି ମୋର ଶୁଖିଗଲାଣି, ମୁଁ ତାକୁ ଏବେ ଉଠେଇକି ନେଉଛି। ତା କେତେ ସାରା ପାମ୍ପଡ଼ ହେଇଛି ଆଉ ଭଲ ଭାବରେ ପାମ୍ପଡ଼ ବି ପୁରା ପରଫେକ୍ଟ ଶୁଖିଯାଇଛି, ଭଲ ପରଫେକ୍ଟ ବି ହେଇଛି। ତାପରେ ଆମେ ତାକୁ ଆଉ ଗୋଟେ ଦିନ ବା ଫ୍ୟାନ୍ରେ ଆଉ ଟିକେ ଶୁଖେଇଦେବା, ଭଲ ଭାବରେ ଆମର ଶୁଖିଯିବ ପାମ୍ପଡ଼। କପ୍ ଚାଉଳରେ ଦେଖନ୍ତୁ କେତେ ସାରା ପାମ୍ପଡ଼ ହେଇଛି ଆଉ ବଢ଼ିଆ ବି ହେଇଛି। ତାପରେ ଆମେ ତାକୁ ଡବାରେ ଷ୍ଟୋର୍ କରି ମଧ୍ୟ ବହୁତ ଦିନ ରଖିପାରିବା ଆଉ ବହୁତ ବଢ଼ିଆ ପରଫେକ୍ଟ ବି ହେଇଛି ପାମ୍ପଡ଼ଟି ଆମର ଦେଖନ୍ତୁ। ତ ତାକୁ ଏବେ ଆମେ ପୁରା ଗରମ ତେଲରେ ପକାଇବା। ତେଲ ଆମର ଯଦି ଗରମ ନ ହେବ, ତାହେଲେ ପାମ୍ପଡ଼ଟି ଆମର ବଢ଼ିଆ ହେବନି। ତ ବହୁତ ବଢ଼ିଆ ହେଇଛି, ଫୁଲିଛି ପାମ୍ପଡ଼ ଆଉ ବଢ଼ିଆ ମୁସମୁସିଆ ମଡ଼ମଡ଼ିଆ ବି ହେଇଛି, ବଢ଼ିଆ ପାମ୍ପଡ଼ ନାକେ। ତ ଆମର ରେଡ଼ି ହେଇଗଲା ଏବେ ଚାଉଳ ପାମ୍ପଡ଼। ମୋ ଚାଉଳ ପାମ୍ପଡ଼ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କମେଣ୍ଟ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି।
ଆଗକୁ ମୁଁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି।
କରିକି ଖାଇଲେ ନିଶ୍ଚୟ ପସନ୍ଦ ଆସିବ।
ଦେଖନ୍ତୁ, କେତେ ବଢ଼ିଆ ପୁରା ହେଇଛି ପାମ୍ପଡ଼। ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।
ବହୁତ ଟେଷ୍ଟି ବି ଲାଗୁଛି।